ବାହାନଗା ଟ୍ରେନ୍ ଦୁର୍ଘଟଣା, 3 ଗିରଫ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ସିବିଆଇ କୋର୍ଟ। 11 ତାରିଖରେ ପୁଣି କୋର୍ଟରେ ହାଜର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ 52 କୋଟି ଟଙ୍କା ଆଟାଚ୍ କଲା ଇଡି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ଆମ୍ ଆଦମୀ ପାର୍ଟି। ଆୟକର ଫାଙ୍କି ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ 3 ଦିନ ଧରି ରେଡ୍। ଚଢ଼ାଉ ବେଳେ ମିଳିଛି ବିପୁଳ ପରିମାଣର ଟଙ୍କା। କିଏ କେଉଁ ଉଦ୍ଦେଶ୍ୟରେ ରଖିଥିଲା ହୋଇପାରୁନି ସ୍ପଷ୍ଟ। ମାମଲାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସକାଳେ ବିଜେଡି, ସନ୍ଧ୍ୟାରେ ବିଜେପି। ନୟାଗଡ଼ରେ ପଦ୍ମଦଳ ସରପଞ୍ଚଙ୍କ ଦଳଡିଆଁ ଓ ବାହୁଡ଼ାକୁ ନେଇ ଚର୍ଚ୍ଚା। କହିଲେ ଅପହରଣ କରି ଜୋର ଜବରଦସ୍ତ ବିଜେଡିରେ ମିଶିବା ପାଇଁ କରାଯାଇଥିଲା ବାଧ୍ୟ। ବିଜେପିରେ ଅଛନ୍ତି, ରହିବେ। ଆତଙ୍କ ଖେଳାଉଛି ଆଖିଧରା। ସଂକ୍ରମଣର ହଟସ୍ପଟ ପାଲଟିଛି ଶିକ୍ଷାନୁଷ୍ଠାନ। ରୋଗ ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ମାର୍ଗଦର୍ଶିକା। ସଚେତନ ରହିବାକୁ ପରାମର୍ଶ। ତ୍ରିପୁରା ବିଧାନସଭାରେ ଜୋରଦାର ହଙ୍ଗାମା। ଟେବୁଲ ଉପରେ ଛିଡ଼ା ହେଲେ, ପରସ୍ପରକୁ ମାଡ଼ ମାରିଲେ ବିଧାୟକ। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ପାଇଁ ସିପିଆଇଏମ୍, କଂଗ୍ରେସ, ତ୍ରିପୁରା ମୋର୍ଚ୍ଚାର 5 ବିଧାୟକ ନିଲମ୍ବିତ। ବରୁଣେଇ ପାହାଡ଼ ତଳେ ଏକାଠି ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ଭର୍ତ୍ତୃହରି ମହତାବ। ପାଇକ ସ୍ମାରକୀ ସ୍ଥାନ ପରିଦର୍ଶନ। ନିର୍ମାଣରେ ବିଳମ୍ବ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଅସନ୍ତୋଷ। ଭର୍ତ୍ତୃହରି କହିଲେ ରାଜ୍ୟ ସରକାର ପଠାଇ ନାହାନ୍ତି, ନିଜେ ଆସିଛନ୍ତି।